ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଆଜି ଭୋଗରାଇର ଦୁଇଟି ସ୍ଥାନରେ ଅବକାରୀ ବିଭାଗର 15 ଜଣିଆ ଟିମ୍ ରେଡ୍ କରିଛନ୍ତି। ତେବେ ରେଡ୍ ବେଳେ ବିପୁଳ ପରିମାଣର ଚୋରା ମଦ ଜବତ କରିବା ସହ ତିନି ଜଣ ମଦ ବେପାରୀକୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ପଶ୍ଚିମବଙ୍ଗରୁ ଚୋରା ମଦ ଆଣି ମାଫିଆମାନେ ଖୁଲ୍ଲମ ଖୁଲା ବିକ୍ରି କରୁଛନ୍ତି। ତେବେ ଭୋଗରାଇ ଥାନା ଅନ୍ତର୍ଗତ ଭୋଗରାଇ ଲକ ଓ ବାଉଁଶଡିହାଠାରେ ଥିବା ଅସ୍ଥାୟୀ ଗୋଦାମ ଉପରେ ଚଢ଼ାଉ କରାଯାଇଛି ଏବଂ ଅବକାରୀ ବିଭାଗର ଅତିରିକ୍ତ ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଫଳରେ ବିପୁଳ ପରିମାଣରେ ମଦ ଜବତ ହୋଇଛି।
ଆଜି ଆମର ଯେଉଁ ଇଲେକ୍ସନକୁ ଧ୍ୟାନରେ ରଖିକି ଚଢ଼ାଉଟା ହେଇଥିଲା ଆମର ଜଳେଶ୍ୱର ରେଞ୍ଜର ଭୋଗରାଇ ଚାର୍ଜ ଅଫିସ ଏରିଆରେ। ଦୁଇଟା ଜାଗାରେ ଆମର ଚଢ଼ାଉ ହେଇଥିଲା। ଦୁଇଟା ଜାଗାର ଚଢ଼ାଉରୁ ତିନି ଜଣ ଗିରଫ ହେଇଛନ୍ତି, ତିନିଟା ବାଇକ୍ ଆଉ ବିପୁଳ ପରିମାଣରେ ଆମର ଦେଶୀ ଚୋରା ମଦ, ଯେଉଁଟା ସେଠି ଅନ୍ the spot ଆମେ ଡିଷ୍ଟ୍ରୟ କରିଛୁ। ଆଉ କିଛି ବିଦେଶୀ ମଦ ବି ଅଛି, ଯେଉଁଟାକି ଆମେ ହିସାବ କରିନୁ ସେଟା କେତେ କ୍ୱାଣ୍ଟିଟି ଅଛି, କ'ଣ ଅଛି, ଆମେ ସେଇଟା ହିସାବ କରିବୁ। ଲକ୍ଷାଧିକ ଟଙ୍କାର ଯୋଉ ବିଦେଶୀ ମଦ ବି ଅଛି, ଲକ୍ଷାଧିକ ଟଙ୍କାର ଆମ ଦେଶୀ ମଦ ବି ନଷ୍ଟ କରିଛୁ ଆଜି।
ତେବେ ଏଥିରେ ଜିଲ୍ଲା ମୋବାଇଲ ସ୍କ୍ୱାଡ୍, ଜଳେଶ୍ୱର ରେଞ୍ଜ, ଭୋଗରାଇ ଅବକାରୀ ଥାନାର ଅଧିକାରୀ ପ୍ରମୁଖ ସାମିଲ ଥିଲେ। ତେବେ ଚଢ଼ାଉରେ ତିନି ଜଣ ଚୋରା ମଦ ବ୍ୟବସାୟୀଙ୍କୁ ଗିରଫ କରିବା ସହ ଗୋଟିଏ ସ୍କୁଟି, ଗୋଟିଏ ଆପାଚି ବାଇକ୍ ଜବତ କରାଯାଇଛି। ତେବେ ଜବତ ମଦର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ଅଫିସର ସିଏଚ୍ ତିରୁପତି ସୂଚନା ଦେଇଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।